ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆଜି ମୁଇଁ ଆପଣମାନକେ ଯେନ୍ ଭିଡ଼ିଓଟି ଦେଖାମି, ସେଟା ହଉଛି ଆମର ସନ୍ନ୍ୟାସ କୁଣ୍ଡାମାଲ ହାଇସ୍କୁଲର ଆନୁଆଲ୍ ଫଙ୍କସନ୍ର ଭିଡ଼ିଓ, ଯେନେକି ଆମର ଜୁନାଗଡ଼ ବ୍ଲକର ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସବିତା ମେହେର ସ୍ପେଶାଲ ଗେଷ୍ଟ ଭାବରେ ଯୋଗଦାନ ଦେଇଥିଲେ। ଆଉ ସ୍କୁଲ ଷ୍ଟୁଡେଣ୍ଟ, ଟିଚର ମାନେ କେନ୍ତା କିନା ଡ୍ୟାନ୍ସ କରୁଛନ୍, ସେଟା ମୁଇଁ ଆପଣମାନକେ ଆଜି ଭିଡ଼ିଓରେ ଦେଖାମି। ତ ଚାଲନ୍ ଦେଖମା ସେ ଭିଡ଼ିଓ।
ଶ୍ରୀମତୀ ସବିତା ମେହେର।
ଆଜ୍ଞା।
ତାପରେ ଆମର କୁଣ୍ଡାମାଲ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ନାୟକ ମହୋଦୟଙ୍କୁ ସମ୍ମାନିତ କରିବେ। କରତାଳି ଦିଅନ୍ତୁ। ତାପରେ ଆମର କୁଣ୍ଡାମାଲ PS ମହୋଦୟକୁ ଫୁଲତୋଡ଼ା ଏବଂ ବୁକେ ମାଧ୍ୟମରେ ସେମାନଙ୍କୁ ସମ୍ମାନିତ କରିବେ ଆମ ବିଦ୍ୟାଳୟର ଛାତ୍ରୀମାନେ।
सूर्यो वचः ज्योतिर्वचः स्वाहा ज्योतिः सूर्यः सूर्यज्योतिः स्वाहा। ॐ स्वस्ति नो इन्द्रो वृद्धश्रवा स्वस्ति नः पूषा विश्ववेदाः स्वस्ति नो तार्क्ष्यो अरिष्टनेमि स्वस्ति नो बृहस्पतिर्दधातु। बृहदाश्व मरुतः पृश्निमातरः शुभं यावानो विदते कुजग्मयः अग्निजिह्वा मानवः सूरचक्षुषो विश्वे नो देवा अवसानगमन्निह। भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्राः स्थिरैरङ्गैः सुष्ठुवागुंसस्तनूभिर्व्यसेम हितं यदायुः। शतमिन्नु शरदो अन्ति देवा यत्र न चक्राजरतां पुरुषां पितरो भवन्ति मानो मध्या रिरिकतायुगन्तो अदितिर्द्यौः अदितिरन्तरिक्षमदितिर्स पिता स पुत्रः विश्वे देवा अदितिः पञ्चजना अदितिर्जातमदितिर्हरिः ओम्।
ମହୋତ୍ସବରେ ମୋ ସାଙ୍ଗରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଏଠାର ସରପଞ୍ଚ, ସମିତି ଆଉ ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅଭିଭାବକ ଅଭିଭାବିକା, ମୋ ସମ୍ମୁଖରେ ବସିଥିବା ମୋ ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତେ ତ ବହୁତ ଖୁସି ହେଇଥିବେ। ବାର୍ଷିକ ମହୋତ୍ସବ ଯାହାକି ଆମେ ସବୁବେଳେ ମନାଇବା ଲାଗି ଚେଷ୍ଟା କରିଥିସୁ, ଯେଉଁଥିରେ କି ଆମ ଭିତରେ ଥିବା କଳାକେ ଆମେ ଉନ୍ମୋଚିତ କରି ଲୋକଙ୍କ ଆଗରେ ଦେଖେଇ ପାରିଥିସୁ। ସମସ୍ତେ ବହୁତ ଖୁସି ବି ଥିବେ, କାହିଁକି ଏଇ ଆମ ଏସ୍ କୁଣ୍ଡାମାଲ ସ୍କୁଲ ମଧ୍ୟ 5Tରେ ରୂପାନ୍ତରିତ ହେବାକୁ ଯାଉଛି। ସବୁ ପିଲାମାନେ ସେଠି ବହୁତ ଉପକୃତ ହେବେ ଆଉ ଅଧିକା ପାଠ ପଢ଼ିବେ ବୋଲିକିନା ମୋର ଆଶା ଓ ବିଶ୍ୱାସ। ଛାତ୍ରମାନଙ୍କୁ ବିଶେଷ କିଛି କହିବିନି, ଏତିକି କହିବି ଯେ ସମସ୍ତେ ନିଜର ଅଭିଭାବକ, ନିଜ ମା ବାପା ଓ ନିଜ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯାହା ବି ପାଠ ପଢ଼ାଉଛନ୍ତି, ତାହାକୁ ଆମେ ଭଲ ଭାବରେ ପଢ଼ିବା, ଯାହା ଡାଉଟ୍ ଥିଲେ ତାଙ୍କୁ କ୍ଲିୟର କରିବା, ଘରେ ବାରମ୍ବାର ତାହାକୁ ରିଭିଜନ କରିବା, ତେବେ ଆମେ ଆଗକୁ ବଢ଼ିବା ଓ ନିଶ୍ଚୟ ଗୋଟେ ଭଲ ମଣିଷ ହେବାରେ ସଫଳ ହେଇପାରିବା। ଆଉ ଏତିକି କହିବି ଯେ ଛାତ୍ରଛାତ୍ରୀମାନେ ତାଙ୍କ ଭିତରେ ଥିବା ଯେତିକି ବି କଳା ଅଛି, ସେମାନେ ସବୁବେଳେ ନିଜକୁ ଉନ୍ମୋଚିତ କରି ଲୋକଙ୍କ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। କାହିଁକି ସବୁବେଳେ ଲୋକ ଆଗରେ ହେଲେ ଆମେ ଆଗକୁ ବଢ଼ିବା, ନିଜ ଭିତରେ ରଖିଲେ, ଲୁକାୟିତ ହୋଇ ରଖିଲେ ଆମେ କେବେ ଆଗକୁ ବଢ଼ି ପାରିବୁନି।
ସେଥିପାଇଁ ସମସ୍ତେ ନିଜ ଭିତରେ ଥିବା ପ୍ରତିଭାକୁ ସବୁବେଳେ ଦେଖେଇବା ଲାଗି ଚେଷ୍ଟା କରିବା। ଏତିକି କହି ମୋ ବକ୍ତବ୍ୟ ସାର କରୁଛି। ଧନ୍ୟବାଦ।
Clap, clap, clap. Third is Padmalaya.
अफसोस है कि वो हमसे कुछ उखड़ा उखड़ा रहता है। मेरे सामने वाली खिड़की में एक चांद का